ନମସ୍କାର, ଆପଣମାନଙ୍କୁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଛୁଇଁନାଡ଼ି ଆଳୁ ଭଜା। ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ପ୍ରଥମେ ଗ୍ୟାସରେ କଡ଼ା ବସେଇବା। କଡ଼ା ଗରମ ହେଲା ପରେ ଆମେ ସେଥିରେ ଜିରା ଫୁଟଣକୁ ଦେବା। ଜିରା ଆଉ ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ହାଲକା ଗରମ ହେଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ବେଶୀ ରାଗ ନ ଖାଉଥିଲେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେବେ। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ଯାହାର ଟେଷ୍ଟ ଭଜାରେ ଆସିବ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇସିଲାଣି। ତାପରେ କାଟି ରଖିଥିବା ଆଳୁ, ବାଇଗଣ ଆଉ ଛୁଇଁନାଡ଼ିକୁ ସେଥିରେ ଦେଇଦେବା। ତାପରେ ମୁଁ ସେଥିରେ ଗୋଟେ ଛୋଟ ଟମାଟୋକୁ ଦେଇଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଉ ହଳଦୀକୁ ସେଥିରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେବା, ଯାହାଦ୍ୱାରା ଛୁଇଁନାଡ଼ି ରାଇଆ ବସିବନି ଆଉ ଶୀଘ୍ର ସିଝିଯିବ। ତାପରେ ଆମେ ତାକୁ ଘୋଡ଼ଣୀ ଦେଇ ତାକୁ ଢାଙ୍କିଦେବା। 5 ମିନିଟ୍ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତାପରେ ଢାଙ୍କୁଣୀ କାଢ଼ି ତାକୁ ଭଲ ଭାବରେ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତାହା ତଳେ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ, ପରିବା ପାଣି ଛାଡ଼ିବା ଆରମ୍ଭ କଲାଣି। ପରିବା ଏବେ ସିଝିବାକୁ ଲାଗୁଛି। ପୁଣି ଥରେ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ପରିବା ଏବେ ସିଝିଗଲାଣି। ଏହି ଟାଇମ୍ରେ ଆମେ ଦେଇଥିବା ବିଲାତିକୁ ଭଲ ଭାବରେ ଚାପିଦେବା, ଯାହାଦ୍ୱାରା ତା'ର ଖଟା ଭଜା ସହିତ ମିଶିଯିବ ଆଉ ଭଜାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ଏହିପରି ଭାବରେ ବିଲାତିକୁ ନିଶ୍ଚୟ ଏଇ ରେସିପିରେ ଆଡ଼୍ କରନ୍ତୁ। ଦେଖନ୍ତୁ, ବିଲାତିକୁ ଭଲ ଭାବରେ ମୁଁ କଷି ଦେଇଛି। ତାପରେ ଭଜାକୁ ଭଲ ଭାବରେ ଘାଣ୍ଟି ଦେବା। ଭଜାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ଖେଳେଇ ଦେଇ ମିଡ଼ିୟମରୁ ହାଇ ଫ୍ଲେମ୍ରେ ତାକୁ ଭାଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସବୁ ପାଣି ମରିଯିବ ଏବଂ ଭଜା କୁଡ଼କୁଡ଼ିଆ ହେଇଯିବ। ଟିକେ ଲାଗିଗଲା ପରେ ଭଜା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ତାକୁ ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଭଜା ଅଲମୋଷ୍ଟ ହେଇଆସିଲାଣି। ତାପରେ ଗ୍ୟାସକୁ ବନ୍ଦ କରି ସେଥିରେ କିଛି ଜିରା ଗୁଣ୍ଡ ଦେବା। ମୁଁ ୟାକୁ ଘରେ ତିଆରି କରିଛି। ଜିରାକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ଜିରା ଗୁଣ୍ଡ ପ୍ରସ୍ତୁତ ହେଇଯିବ। ଆମ ଭଜା ତ ଏବେ ରେଡ଼ି ହେଇଗଲା। ଏକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ପଖାଳ ଏବଂ ଗରମ ଭାତ ଉଭୟ ସହିତ ବହୁତ ଭଲ ଲାଗେ। ଏବଂ ଗଲା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।